ସାମ୍ବାଦିକଙ୍କୁ ମାଡ଼ ମାରିବା ମାମଲାରେ ପୁଣି ଘୁଞ୍ଚିଲା ଟୁଟୁ ନାୟକଙ୍କ ଜାମିନ ଆବେଦନ ଶୁଣାଣି। ସୋମବାର ଏସ୍ଡିଜେଏମ୍ କୋର୍ଟରେ ଟୁଟୁ ନାୟକଙ୍କ ଜାମିନର ଆବେଦନ ଶୁଣାଣି ଆସନ୍ତା 8 ତାରିଖକୁ ଘୁଞ୍ଚିଛି। 8 ତାରିଖରେ ହେବ ଜାମିନ ଆବେଦନର ପରବର୍ତ୍ତୀ ଶୁଣାଣି। ଗତ ଶନିବାର ଜାମିନ ଆବେଦନ ଶୁଣାଣିକୁ ସଂରକ୍ଷିତ ରଖିଥିଲେ କୋର୍ଟ। ଏସ୍ଡିଜେଏମ୍ କୋର୍ଟରେ ଜାମିନ ନେଇ ପୁନଃ ଶୁଣାଣି ହେବ। ଅପଡେଟ୍ କେସ୍ ଡାଏରୀ ଓ ଟୁଟୁଙ୍କ ପୁରୁଣା ରେକର୍ଡ ଯାଞ୍ଚ କରାଯାଉଛି। ସାମ୍ବାଦିକ ଦେବସ୍ମିତାଙ୍କ ପକ୍ଷରୁ ଆଇନଜୀବୀ ବନ ମହାନ୍ତି ପକ୍ଷ ରଖିଥିଲେ। 164ରେ ବୟାନ ରେକର୍ଡ କରାଯାଇନଥିବାରୁ ଶୁଣାଣି ଘୁଞ୍ଚିଥିବା ଜଣାପଡ଼ିଛି। ସାମ୍ବାଦିକାଙ୍କୁ ମାଡ଼ ମାରିବା ମାମଲାରେ ଗତ ଶନିବାର ପୋଲିସ ଟୁଟୁ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଜାମିନ ନାମଞ୍ଜୁର ହେବାରୁ ଶେଷରେ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା। କଡ଼ା ସୁରକ୍ଷା ମଧ୍ୟରେ ତାଙ୍କୁ ଝାରପଡ଼ା ଜେଲକୁ ନିଆଯାଇଥିଲା।
ନାଇଁ, ଆଜି ଟୁଟୁ ନାୟକର ବେଲ୍ଟା ହିୟରିଂ ଥିଲା। ଆଉ କୋର୍ଟ ଆଜି ହିୟରିଂ ପରେ ଦେବସ୍ମିତାର ଆଡ଼ଭୋକେଟ୍ ହିସାବରେ ଆମେ ଆପିୟର କଲୁ ଓ ସେଥିରେ ଦୁଇ ପକ୍ଷ ଶୁଣାଣି ହେଲା। ସେଥିରେ କୋର୍ଟ ଅବଜର୍ଭ କଲେ ଯେ ଟୁଟୁ ନାୟକ ବିରୁଦ୍ଧରେ ଅପରାଧିକ ମାମଲା ଅଛି ନା ନାହିଁ, ଏଇଟା ପୋଲିସ ଭେରିଫାଏ କରିନାହିଁ। ତାଙ୍କ ନାଁରେ ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ଅଛି ନା ନାହିଁ, ଅପରାଧିକ ମାମଲା ଅଛି ନା ନାହିଁ, ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଝିଅର 164 ହେଇନାହିଁ, ଯିଏ ଭିକ୍ଟିମ୍ ତାର 164 ହେଇନାହିଁ, ତାର ଆଜି 164 ହେବାର ଅଛି। ଆଉ ଦ୍ୱିତୀୟ ରହିଲା up to date case diary ପାଇଁ। ତେଣୁ ଏ ତିନିଟା ଭାଇଟାଲ ପଏଣ୍ଟକୁ ନେଇକରି ଆଜି କୋର୍ଟ ଅବଜର୍ଭ କଲେ ଓ ଆସନ୍ତା 8 ତାରିଖ ଫର୍ଦର ହିୟରିଂ ପାଇଁ ରହିଲା। ନାଇଁ, up to date case diary partly ଯେତିକି ସେ ଯେଉଁ ପର୍ଯ୍ୟନ୍ତ ସେ ଆରେଷ୍ଟ ହେଇଥିଲେ ତାର କେସ୍ ଡାଏରୀ ଆସିଛି, କିନ୍ତୁ ଟିଲ୍ ଟୁଡେ ଆଜି ପର୍ଯ୍ୟନ୍ତ କ'ଣ ଇନଭେଷ୍ଟିଗେସନ୍ ଡେଭଲପ୍ ହେଲା ତାର କେସ୍ ଡାଏରୀଟାକୁ ମାଗିଲେ। ତା ସାଙ୍ଗେ ସାଙ୍ଗେ ତାର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ, ତାର ଅପରାଧିକ ମାମଲା ଟୁଟୁ ନାୟକ ବିରୁଦ୍ଧରେ ଅଛି ନା ନାହିଁ, ଯେହେତୁ ଜଣେ ସେ ଇନଫ୍ଲୁଏନ୍ସ, କୋର୍ଟ ଅବଜର୍ଭ କଲେ ଯେ ଗୋଟେ ଇନଫ୍ଲୁଏନ୍ସ ପ୍ରଡ୍ୟୁସର, ତେଣୁ ସେଇ ବାବଦରେ ସେ ତାର ଆଣ୍ଟିସିଡେଣ୍ଟ ମାଗିଲେ ଓ ଝିଅର 164 ମଧ୍ୟ ଆଜି ଯେଉଁ କୋର୍ଟ ହେବାର ଅଛି ସେଇଟା ମଧ୍ୟ ୱେଟ୍ କଲେ। ନାଇଁ, ଏଇଟା ସିଏ ଆଜ୍ଞା ଯେଉଁ ଦିନଠୁ ସେ ଆରେଷ୍ଟ ହେଲାଣି ସେତେବେଳୁ ତା ପରିବାର, ତାର କିଛି ଲୋକ, ତା କି ତାର ସହ ପ୍ରଯୋଜକ ୟାକୁ ରେଗୁଲାର ଇଏରେ ଥ୍ରେଟନିଂ ଦେଇ ଆସୁଛନ୍ତି। ତାକୁ ତା ଅଫିସରେ ଥ୍ରେଟନିଂ ଦେଉଛନ୍ତି ବା ତା ଘରେ ଫୋନରେ ଥ୍ରେଟନିଂ ଦେଉଛନ୍ତି। ଏ ଏଭିଡେନ୍ସ ଆମ ପାଖରେ ଅଛି। ଫାଇନାଲ ହିୟରିଂକୁ ଏଭିଡେନ୍ସଟାକୁ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ।
ପୁଣି ରାୟ ସଂରକ୍ଷିତ 8 ତାରିଖକୁ ରହିଲା। ଯେହେତୁ ଭିକ୍ଟିମ୍ର 164 ଷ୍ଟେଟମେଣ୍ଟ ନିଆଯାଇନି, ସେଥିପାଇଁ ମାନ୍ୟବର ଜଜ୍ 8 ତାରିଖକୁ ପରବର୍ତ୍ତୀ ହିୟରିଂ ରଖିଲେ। ଆମ ପକ୍ଷରୁ କୁହାଯାଇଥିଲା ଯେ ଆମେ ଏଥିରେ ଯେଉଁ କହୁଛନ୍ତି 354, ସେ 354ର ଇନଗ୍ରେଡ଼ିଏଣ୍ଟସ୍ କିଛି ମେଡ୍ ଆଉଟ୍ ହେଉନି, ଆମ ତରଫରୁ କୁହାଯାଇଥିଲା। କିନ୍ତୁ ତାଙ୍କ ତରଫରୁ କୁହାଯାଇଥିଲା ଯେହେତୁ ସେ ଜଣେ ଇନଫ୍ଲୁଏନ୍ସିଆଲ ପର୍ସନ୍, ତେଣୁକରି ଥ୍ରେଟନିଂ ଦେଉଛନ୍ତି ବୋଲି ତାଙ୍କ ତରଫରୁ ଇନଫର୍ମାଣ୍ଟ ତରଫରୁ ଆଡ଼ଭୋକେଟ୍ ଆପିୟର କରିକି କହିଥିଲେ। ଆମେ ସେଥିପାଇଁ ମଧ୍ୟ ଯୁକ୍ତି କରିଥିଲୁ, ଯେହେତୁ ଆମେ ଜେଲରେ ଅଛୁ, ଜେଲରୁ ରହି କୌଣସି ଥ୍ରେଟନିଂ ଆମେ ଦେଉନାହୁଁ। ତେଣୁକରି ସେ ତଥ୍ୟ ଗୁଡ଼ିକ ଜଜ୍ଙ୍କୁ କହିଥିଲୁ। ଜଜ୍ ରାୟ ଶୁଣାଇଥିଲେ ଯେ ପରଦିନକୁ ଆଉଥରେ ବେଲ୍ ହିୟରିଂ ରହୁ, ଆଜି 164 ଷ୍ଟେଟମେଣ୍ଟଟା ନିଆଯାଉ। ଟୁଟୁ ନାୟକ ବର୍ତ୍ତମାନ ଜେଲରେ ରହିବେ, ପରଦିନ ହିୟରିଂ ସରିବା ପର୍ଯ୍ୟନ୍ତ ବର୍ତ୍ତମାନ ଜେଲରେ ରହିବେ।